ନମସ୍କାର, ମୁଁ ସାଇ ପ୍ରସାଦ ମହାପାତ୍ର। ଆଜିର ବିଷୟ ବାସ୍ତୁକୁ ନେଇକି ଯେ ଆମେ ଯାହା ଘରେ ଆମେ କରୁଛେ, ତାର ଠିକ ଯଦି ବାସ୍ତୁ ଆମେ କରିବା, ତ ବାସ୍ତୁ ଜନିତ ଯୋଉ ପୀଡା ଆମେ ପାଉଛେ, ଯୋଉ କଷ୍ଟ ପାଉଛେ, ସେ କଷ୍ଟ ଗୁଡିକ ଲାଘବ ହୋଇଯିବ। କିଛିଟା ମାତ୍ରାରେ ଯାହା ଯାହା ଆମ ଘରେ ଭୁଲ ଅଛି, ତାକୁ ଆମେ ପ୍ରଥମେ ଠିକ କରିଦବା। ତ ସୂର୍ଯ୍ୟ ଯୋଉ ପଟେ ଉଦୟ ହଉଛନ୍ତି, ପ୍ରଥମେ ଦିଗ ଜାଣନ୍ତୁ। ସୂର୍ଯ୍ୟ ଯେଉଁ ପଟେ ଉଦୟ ହଉଛନ୍ତି, ତାକୁ ପୂର୍ବ ଦିଗ ଏବଂ ପଛଟିକୁ ପଶ୍ଚିମ ଦିଗ। ଡାହାଣ ହାତ ଯୋଉ ପଟକୁ ସେ ଦକ୍ଷିଣ ଏବଂ ବାଁ ହାତ ଯୋଉ ପଟକୁ ସେ ହଉଛି ଉତ୍ତର ଦିଗ। ଏବଂ ଦକ୍ଷିଣ ହଉଛି ଅଗ୍ନିକୋଣ, ପୂର୍ବ ଉତ୍ତର ହଉଛି ଐଶାନ୍ୟ କୋଣ, ପଶ୍ଚିମ ଦକ୍ଷିଣ ହଉଛି ନୈଋତ କୋଣ ଏବଂ ପଶ୍ଚିମ ଉତ୍ତର ହଉଛି ବାୟୁ କୋଣ। ଏତିକି ଏବଂ ଉର୍ଦ୍ଧ୍ୱ ଅଧ, ଏମିତି ଆମର 10ଟି ଦିଗ ଅଛି। ତେଣୁ ଏ ଦିଗ ଭିତରେ ଆମେ କୋଉଠି କୋଉ ପ୍ରକାର ସ୍ଥାନ, କୋଉ ଜିନିଷକୁ କୋଉଠି ସ୍ଥାନ ଦେଲେ, କୋଉ ଦିଗରେ ଠିକ ଭାବେ ସ୍ଥାନ ଦେଲେ ଆମ ବାସ୍ତୁଟି ଠିକ ଭାବେ ରହିବ, ତାକୁ ନେଇକି ଆଜିର ବିଷୟ। ତ କିଛିଟା ଆପଣଙ୍କୁ ମୁଁ ପଏଣ୍ଟ କହିବି, ଯୋଉ ଯୋଉ ପଏଣ୍ଟ ଦ୍ଵାରା ଆପଣଙ୍କର ବାସ୍ତୁ ଯଦି ଆପଣ ନିଜେ ଦେଖୁଛନ୍ତି କିଛି ଭୁଲ ଅଛି, ତ ଆପଣ ନିଜ ଦ୍ଵାରା ତାକୁ ଆମେ ସଠିକ କରିପାରିବେ। ଫାଷ୍ଟ ହଉଛି ବର୍ଗାକାର ଏବଂ ଆୟତାକୃତ ଭୂମିଖଣ୍ଡ ଉତ୍ତମ ଅଟେ। କେବେ ତିନି କଣିଆ, ଗୋଲ, ଷଟକୋଣ, ଅଷ୍ଟକୋଣ ଏଇ ପ୍ରକାର ଜମିରେ ଆପଣ ଘର କରିବେ ନାହିଁ। ଯେତେବେଳେ ଆପଣ ଦେଖିବେ ଗୋଟେ ଆୟତାକୃତ କିମ୍ବା ବର୍ଗାକୃତ, ଏଇ ଜମି ଗୁଡିକ ଅତି ଉତ୍ତମ ହୋଇଥାଏ। ଏଇ ଜମିରେ ଆପଣ ଶୁଭ ପକେଇ ଘର ନିର୍ମାଣ କରିପାରିବେ। ଦ୍ୱିତୀୟ, କୂଅ ଅଥବା ବୋରିଂ ଈଶାନ କୋଣ କ୍ଷେତ୍ରରେ କରିବା ଉଚିତ। ଆପଣ ଘରର ଯଦି କୂଅ କରିବେ, ବୋରିଂ କରିବେ, ଏସବୁ ଘରର ଯେତେବେଳେ ଆପଣ ଦେଖିବେ ଈଶାନ କୋଣ, ଆପଣଙ୍କୁ କୋଣ ବିଷୟରେ ମୁଁ ଆଗରୁ କହିଦେଇଛି। ପୂର୍ବ ଏବଂ ଉତ୍ତର ତା ମଝି କୋଣ ଯୋଉଟା ବାହାରିବ, ସେଟାକୁ ଆମେ ଈଶାନ କୋଣ ବୋଲି କହିଥାଉ। ସେଇ ଈଶାନ କୋଣରେ ହିଁ ଆମେ କୂପ, ବୋରିଂ ଫୋରିଂ ଆଦି ଆମେ ସ୍ଥାପନ କରିପାରିବା। ତାପରେ ଭବନର କେନ୍ଦ୍ର ସ୍ଥାନ ଯଥା ବ୍ରହ୍ମସ୍ଥାନ, ଯୋଉ ଘର ଆପଣ କରିଛନ୍ତି ତାର ମଝି ପଏଣ୍ଟ, ସେଣ୍ଟର ପଏଣ୍ଟ, ଏଟା ବ୍ରହ୍ମାଙ୍କ ସ୍ଥାନ, ବ୍ରହ୍ମସ୍ଥାନ ମୁକ୍ତ ରଖିବେ। ତା ଉପରେ ବିମ୍, ପିଲର, କୂଅ କିମ୍ବା ସିଡି ଆଦି ନିର୍ମାଣ କରିବେନି। ତାକୁ ଫାଙ୍କା ରଖିବେ ଜାଗାଟା। ତା ଉପରେ କିଛି ବିମ୍ ଦେବେନି, କୂଅ କରିବେନି, ସିଡି କରିବେନି, ତାକୁ ଫାଙ୍କା ରଖିବେ। ବ୍ରହ୍ମସ୍ଥାନ ଯୋଉଟା ମଝି ସ୍ଥାନଟା ଘରର, ତାକୁ ଫାଙ୍କା ରଖିଲେ ଅତି ଉତ୍ତମ ରହିବ। ଈଶାନ କୋଣକୁ ସଦା ସର୍ବଦା ଖୋଲା। ଈଶାନ କୋଣରେ କେବେ ଟାଙ୍କି ଏସବୁ ଜିନିଷ କରିବେ ନାହିଁ। ତା ଯେତେ କୋଣକୁ ଆପଣ ଖୋଲା ରଖିବେ ସେତେ ଭଲ। ଈଶାନ କୋଣରେ ଆପଣ ଖୋଲା ରଖନ୍ତୁ ଏବଂ ଭାରମୁକ୍ତ ରଖନ୍ତୁ, ତାହେଲେ ଆପଣଙ୍କୁ ଶୁଭପ୍ରଦ ହବ। ଗୃହର ସ୍ୱାମୀ ଶୟନ କକ୍ଷ ନୈଋତ କୋଣ କିମ୍ବା ଦକ୍ଷିଣ ଦିଗରେ ନିର୍ମାଣ କରନ୍ତୁ। ଗୃହର ଯେ ମାନେ ମୁଖ୍ୟ କର୍ତ୍ତା ଯିଏ, ତାର ରୁମ ଟା ସବୁବେଳେ ଆପଣ ନୈଋତ କିମ୍ବା ଦକ୍ଷିଣ ଦିଗରେ ଆପଣ ନିର୍ମାଣ କଲେ ଶୁଭପ୍ରଦ ହବ। ଉତ୍ତମ ସ୍ୱାସ୍ଥ୍ୟ ଲାଭ ନିମିତ୍ତ ସର୍ବଦା ଦକ୍ଷିଣ ଦିଗ ଆଡକୁ ମୁଣ୍ଡ ରଖି ଶୋଇବା ଉଚିତ। ଦକ୍ଷିଣ, ପୂର୍ବ, ଆପଣ ବି ପୂର୍ବ ପଟକୁ ମୁଣ୍ଡ ରଖି ଶୋଇପାରିବେ। ଉତ୍ତର ପଟକୁ ମୁଣ୍ଡ ରଖି ବି ଶୋଇବେ ନାହିଁ କେବେ। ଏଟା ମୃତ୍ୟୁ ସହିତ ସମାନ, କାରଣ ମଲା ମଣିଷର ମୁଣ୍ଡ କୁହାଯାଏ ଉତ୍ତରକୁ। ତେଣୁ ଉତ୍ତର ଦିଗକୁ ଶୋଇବେ ନାହିଁ। ନକାରାତ୍ମକ ଶକ୍ତି ଗୁଡିକ ଆପଣଙ୍କ ଭିତରେ ପ୍ରବେଶ ହୋଇଥାଏ, ବଢିଥାଏ। ଯୋଉଟା କି ଆପଣଙ୍କର ଘରର ଅଗ୍ନିକୋଣ କୋଉଟା ନା ପୂର୍ବ ଏବଂ ଦକ୍ଷିଣ, ତା ମଝି କୋଣଟା ହେଲା ଅଗ୍ନିକୋଣ। ସେଇ କୋଣରେ ଆପଣ ରୋଷେଇ ଘର କରିବେ ଏବଂ ଯେତେବେଳେ ରୋଷେଇ କରିବେ, ଆପଣଙ୍କ ମୁହଁଟା ପୂର୍ବ ପଟକୁ ହେଇଥିବା ଦରକାର। ପୂର୍ବ ପଟକୁ ମୁଖ କରିକି ରାନ୍ଧିଲେ ଆପଣ ଅମୃତ ରାନ୍ଧନ୍ତି। ତେଣୁ ହେପଟକୁ ମୁହଁ କରିକି ଆପଣ ରାନ୍ଧିବେ ଏବଂ ଯୋଉ ଚୁଲାଟି ରଖିବେ, ସେ ଅଗ୍ନି ଯୋଉ ଅଗ୍ନି କୋଣରେ ଆପଣ ରୋଷେଇ ଘର କରିଛନ୍ତି, ସେ ରୋଷେଇ ଘରର ମଧ୍ୟ ଅଗ୍ନି କୋଣରେ ଆପଣ ଚୁଲାକୁ ସ୍ଥାପନ କରିକି ଯୋଉ ରୋଷେଇ କରିବେ, ତାହେଲେ ଅତି ଉତ୍ତମ ରହିଥାଏ। ପଶ୍ଚିମ, ଦକ୍ଷିଣ ଅଥବା ନୈଋତ କୋଣରେ ସିଡି ତିଆରି କରିବେ। ଈଶାନ, ଅଗ୍ନି, ପୂର୍ବ, ଉତ୍ତର ଏଗୁଡାରେ ସିଡି କରିବା ନାହିଁ। ଦକ୍ଷିଣ, ନୈଋତ, ପଶ୍ଚିମ ଏଇ ଦିଗ ଗୁଡିକରେ ଆମେ ସିଡି କଲେ ଅତି ଉତ୍ତମ ରହିଥାଏ। ଯେତେବେଳେ ଆପଣ ଘରେ କାନ୍ଥରେ ଆପଣ ଦର୍ପଣ ଲଗାଉଛନ୍ତି, ସେତେବେଳେ ଉତ୍ତର ଦିଗ କିମ୍ବା ପୂର୍ବ ଦିଗ, ଏଇ ଦିଗ ଗୁଡିକରେ ଆପଣ ଦର୍ପଣ ଲଗେଇଲେ ଆପଣଙ୍କୁ ଶୁଭପ୍ରଦ ମିଳିଥାଏ। ଘରର ଈଶାନ କୋଣ କ୍ଷେତ୍ର ପୂଜା କକ୍ଷ ରହିବା ଉଚିତ। ଫାଇଲ, ଇମ୍ପୋର୍ଟାଣ୍ଟ ଫାଇଲ ହଉ, ପଇସା ପତ୍ର ହଉ, ଆପଣ ଯୋଉ ଆଲମାରି ରଖୁଛନ୍ତି, ତାକୁ ଆପଣ ଯୋଉଠି ଶୋଉଛନ୍ତି ସେଇ ଘରର ନୈଋତ ଦିଗରେ ସ୍ଥାନ ଦେଲେ ତାହା ଅତି ଶୁଭପ୍ରଦ ହୋଇଥାଏ। ଏବଂ ରୋଷେଇ ଘର ସହିତ ଟଏଲେଟ କେବେ ହେଲେ ନିର୍ମାଣ କରିବେ ନାହିଁ। ଆଜିକାଲି ସବୁ ଘରେ ଆମେ ଦେଖୁଛେ, ରୋଷେଇ ଘର, ତା ପାଖକୁ ଟଏଲେଟ, ତା ପାଖକୁ ଠାକୁର ଘର, ଏ ପ୍ରକାର ଇଏ ଭାରି ମାନେ କଦର୍ଯ୍ୟ ଜିନିଷ। ଏଇଭଳିଆ କାମ କେବେ କରିବେ ନାହିଁ। ଭାଙ୍ଗି ଯାଇଥିବ ଦର୍ପଣ, ଯୋଉ ଘଣ୍ଟା ଚାଲୁନଥିବ, ଆଇଦର ଏଇ ଘଣ୍ଟାକୁ ସଜ କରନ୍ତୁ, ନହେଲେ ସେଥିରେ ବ୍ୟାଟେରୀ ପକେଇକି ଚଲାନ୍ତୁ। ନାହିଁ ତ ଚଲେଇ ପାରୁନାହାନ୍ତି, ତାକୁ ବାହାରେ ଆପଣ ଫୋପାଡ଼ି ଦିଅନ୍ତୁ। ତାକୁ ଅଚଳ ଘଣ୍ଟା କେବେ ରଖନ୍ତିନି ଘରେ, ବହୁତ ଖରାପ ହୋଇଥାଏ। ବିଦ୍ୟାର୍ଥୀ ମାନେ ପଢିବା ସମୟରେ ପୂର୍ବାଭିମୁଖ କିମ୍ବା ଉତ୍ତରାଭିମୁଖ ହୋଇ ଅଧ୍ୟୟନ କଲେ ଅଧିକ ମନେ ରୁହେ। ବେଶୀ କରି ଉତ୍ତର ମୁଖା ହେଇକି ପାଠ ପଢିଲେ ଭଲ ମନେ ରୁହେ, ସ୍ମରଣ ଶକ୍ତି ବୃଦ୍ଧି ପାଏ ପ୍ରକୃତରେ। ତ ଆପଣ ଯାହା ପଢିବେ ସେଟା ମନେ ରହିଯିବ। ବିମ୍ ତଳେ କେବେ ବସିବେନି, ତାକୁ ଶୋଇବେନି। ସବୁବେଳେ ବିମ୍ ଚେଷ୍ଟା କରନ୍ତୁ ଘରର ଯୋଉ କାନ୍ଥ ଉଠିଥିବ, କାନ୍ଥ ସିଧା ରଖିବାକୁ। ଘର ମଝିରେ କେବେ ବିମ୍ ରଖିବାକୁ ଚେଷ୍ଟା କରନ୍ତୁନି। ଏହା କଲେ ଶୁଭପ୍ରଦ ହୋଇଥାଏ। ଏବଂ ତୁଳସୀ ଏବଂ ଔଷଧ ଜାତୀୟ ଗଛ ଯେତକ ଆପଣ ଔଷଧି, ତୁଳସୀ ଏସବୁ ଗଛ ଗୁଡିକ ଘରର ଈଶାନ କୋଣରେ ଲଗେଇଲେ ଭଲ। ଅଶୋକ, ଡାଳିମ୍ବ, ଲିମ୍ବ, ଲେମ୍ବୁ, ବେଲ ଏବଂ ଚମ୍ପା ଶୁଭ ବୃକ୍ଷ ଗୁଡିକ ଘରର ନୈଋତ କୋଣରେ ଲଗେଇଲେ ଭଲ। ଏବଂ ଗୃହର ସିଡି ତଳେ କେବେ ପୂଜା ଘର, ଟଏଲେଟ ଏସବୁ କାମ କରିବେନି।
ଏଇଟା ବାସ୍ତୁ ରଖିବା ସ୍ଥାନ। ଆପଣ ଘରର ଯେକୌଣସି ଗୋଟେ ବାସ୍ତୁ ରଖିବା ପାଇଁ, ଆପଣ ଯାହା ଜିନିଷ ରଖିବା ପାଇଁ ତାକୁ ଏଥିରେ ୟୁଜ କରିପାରିବେ। କିନ୍ତୁ ତା ତଳେ କେବେ ସିଡି, ଠାକୁର ଘର, ରୋଷେଇ ଘର, ଏସବୁ ସିଡି ତଳେ ଏସବୁ କରାଯାଏ ନାହିଁ। ତ ତା ବାଦ ଆମେ ଗୋଟେ ସିଡି ଆମେ କରୁଛେ, ତା ତଳେ ଆମେ ମୁଖ୍ୟ କବାଟ ରଖୁଛେ, ତାକୁ କରିବେନି। ମୁଖ୍ୟ କବାଟ ସିଡିର ଜାଗା ହଉଛି ନୈଋତ କୋଣ, ଦକ୍ଷିଣ ପଶ୍ଚିମ। ତ ଆପଣ ଏଠି ସିଡି ରଖିବେ, ତେଣୁ ସିଡି ତଳେ ଦେବି ତାକୁ ସ୍ଥାନ ଦେବେନି। ଏବଂ ଆପଣ ଏଇ ସବୁ ଜିନିଷ ଛୋଟ ଛୋଟ ପ୍ରତିକାର ଆଜି ମୁଁ କହୁଛି, ଯୋଉ ପ୍ରତିକାର ଯଦି ଆପଣ ଆପଣଙ୍କ ଘରେ ହିଁ ଆପଣ ଠିକ କରନ୍ତି, ତେବେ ଏଇଟା ବହୁତ ମଙ୍ଗଳକାରୀ ହୋଇଥାଏ।